ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓ ଟିକେ ଅଲଗା ହେବ। ସବୁଦିନ ତ ଆମେ ପାଠ ପଢ଼ୁଛନ୍ତି, ଆଜି କିଛି କଥା ଶିଖିବା। ସୋ ଭିଡ଼ିଓ ଲାଷ୍ଟ ଯାଏଁ ପୁରା ଦେଖ। ଆମେ ସମସ୍ତେ ଜାଣିଛନ୍ତି ଆଜିକାଲି ଆମ ପରିବେଶର ପରିସ୍ଥିତି କେମିତି ଚାଲିଛି। କୋଭିଡ଼-19 ବା କରୋନା ଭଳି ମାରାତ୍ମକ ଭାଇରସ୍ ପାଇଁ ଆମ ସମସ୍ତଙ୍କ ଜୀବନଶୈଳୀ ବହୁ ମାତ୍ରାରେ ପରିବର୍ତ୍ତନ ହୋଇଚାଲିଛି। କରୋନା ଭାଇରସ୍ 2019 ଡିସେମ୍ବରରେ ପ୍ରଥମେ ଲୋକମାନଙ୍କଠାରେ ଦେଖାଯାଇଥିଲା ଆଉ ବହୁତ କମ୍ ଟାଇମ୍ରେ ପୁରା ପୃଥିବୀରେ ସମସ୍ତଙ୍କୁ ଆକ୍ରାନ୍ତ କରିଚାଲିଲା। ତା ପରଠାରୁ ସ୍କୁଲ, କଲେଜ, ଦୋକାନ ବଜାର ସବୁକିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବନ୍ଦ ହେବା ପାଇଁ ଲାଗିଲା। ଏଥିରେ ଆମେ ସମସ୍ତେ ବହୁ ମାତ୍ରାରେ ସଫର ମଧ୍ୟ ହେଲେ। ଯେହେତୁ କରୋନା ଭାଇରସ୍ ଜଣଙ୍କଠାରୁ ଆଉ ଜଣଙ୍କୁ ବ୍ୟାପିଥାଏ, ସେଥିପାଇଁ ଆମ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ, କୌଣସି ଜାଗାରେ ଗହଳି ନ କରିବା ପାଇଁ ଲକଡାଉନର ବ୍ୟବସ୍ଥା ମଧ୍ୟ ହେଲା। ତଥାପି ଏବେ କିଛି କିଛି ଜାଗାରେ ଲକଡାଉନ୍ ହଟିଲାଣି। ତ ପୁଣି ଥରେ କେମିତି କରୋନା ତା'ର ମାରାତ୍ମକ ରୂପ ନ ନେଉ, ଆମ ସମସ୍ତଙ୍କୁ କିଛି ନିରାପତ୍ତା ନିୟମ ବା ସେଫ୍ଟି ମେଜର୍ସ କରିବା ପାଇଁ ପଡ଼ିବ ଆମ ପୃଥିବୀକୁ କରୋନା ଦାଉରୁ ରକ୍ଷା କରିବା ପାଇଁ ଆଉ ପୁଣି ଥରେ ହସି ଖେଳି ସ୍କୁଲ ଯିବା ପାଇଁ। ତ ପିଲାମାନେ, ଏବେ ତ ସ୍କୁଲ ଖୋଲିବାକୁ ଲାଗିଲାଣି। ତ ସ୍କୁଲ ଯିବା ପୂର୍ବରୁ ଆମେ କେଉଁ ସବୁ ନିୟମ ମାନିବା, ଯେମିତିକି ଆମେ କରୋନାରୁ ରକ୍ଷା ପାଇପାରିବା? ତ ଚାଲ ପ୍ରଥମେ ଦେଖିବା କ'ଣ କରିବା ନା, ଚେଷ୍ଟା କରିବା ଯେଉଁମାନେ ଅସୁସ୍ଥ ଅଛନ୍ତି, ମାନେ ଯେଉଁମାନଙ୍କୁ କାଶ, ଛିଙ୍କ, ଜ୍ୱର ହୋଇଛି, ସେମାନଙ୍କ ଠାରୁ ଦୂରେଇ ରହିବା। କଥାଟା ଟିକେ ଅଲଗା ଲାଗିପାରେ, ତଥାପି ଇନଫେକ୍ସନ୍କୁ ସ୍ପ୍ରେଡ୍ ନ କରିବା ପାଇଁ ଦୂରେଇ ରହିବା ଭଲ। ଦ୍ୱିତୀୟରେ କ'ଣ କରିବା? ଯଦି ନିଜେ ଅସୁସ୍ଥ, ମାନେ କାଶ, ଛିଙ୍କ କି ଜ୍ୱର ହୋଇଛି, ଡକ୍ଟରଙ୍କୁ ଦେଖାଇ ପ୍ରପର୍ ମେଡ଼ିସିନ ଖାଇବା ଆଉ ପୁରା ସୁସ୍ଥ ନ ହେବା ପର୍ଯ୍ୟନ୍ତ, ପୁରା ସୁସ୍ଥ ନ ହେବା ଯାଏଁ ଘରେ ରହିବା, ଅନ୍ୟମାନଙ୍କ ଠାରୁ ଦୂରେଇକି ମଧ୍ୟ ରହିବା ଇନଫେକ୍ସନ୍କୁ ସ୍ପ୍ରେଡ୍ ନ କରିବା ପାଇଁ। ତୃତୀୟରେ କ'ଣ କରିବା ନା, କାଶିଲା ବେଳେ କି ଛିଙ୍କିଲା ବେଳେ ରୁମାଲ ବା ଟିସୁର ୟୁଜ୍ କରିବା, ଅଧିକା ଟାଇମ୍ ବ୍ୟବହାର କରିବା ନାହିଁ। ଯଦି ରୁମାଲ ୟୁଜ୍ କରୁଛନ୍ତି, ତାକୁ ବାରମ୍ବାର ସଫା କରିବା ଆଉ ଟିସୁ ଯଦି ୟୁଜ୍ କରୁଛନ୍ତି, ତାକୁ ଏଣେ ତେଣେ ନ ଫୋପାଡ଼ିକି ଡଷ୍ଟବିନ୍ରେ ପକାଇଦେବା। ଠିକ୍ ଅଛି। ଆଉ କ'ଣ କରିବା? ହାତକୁ ବାରମ୍ବାର ସାବୁନ ବା ହ୍ୟାଣ୍ଡ ୱାଶ୍ରେ ଆଟଲିଷ୍ଟ 30 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା, ସ୍ପେସିଆଲି ବାଥରୁମ୍ରୁ ଆସିବା ପରେ, ଖାଇବା ଆଗରୁ, କାଶିବା ବା ଛିଙ୍କିବା ପରେ। ଠିକ୍ ହେଲା। ଆଉ କ'ଣ କରିବା ନା, ମାସ୍କ ଏବଂ ସାନିଟାଇଜର ମଧ୍ୟ ବହୁଳ ବ୍ୟବହାର କରିବା। Last but not the least, ବାରମ୍ବାର ଆଖି, ନାକ, ପାଟିକୁ ଛୁଇଁବା ନାହିଁ। ଏଇଟା ହେଉଛି ସାଧାରଣତଃ ଏଇସବୁ କଥା ଆମେ ମାନିବା। ତ ଏଇସବୁ ମାନିଲେ ଆମେ ସ୍କୁଲ ପୁଣି ଥରେ ବିନା ରୋଗରେ ଆମେ ଯାଇପାରିବା ଆଉ ସମସ୍ତଙ୍କୁ ରକ୍ଷା କରିପାରିବା କରୋନା ଦାଉରୁ। ଆମ ସାଙ୍ଗସାଥି, ଆମ ଫ୍ୟାମିଲି, ଆମ ସାହି ପଡ଼ିଶା ସମସ୍ତଙ୍କୁ ଆମେ ରକ୍ଷା କରିପାରିବା। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା ଆଉ କିଛି ବି ଯଦି ହେଲ୍ପ ପାଇଲ, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.